ଥିଲା, କିନ୍ତୁ ବର୍ତ୍ତମାନ ପୁରା ଲୋପ ପାଇବାକୁ ବସିଲାଣି। ସମସ୍ତଙ୍କ ଘରେ ଚିନିର ବହୁଳ ମାତ୍ରାରେ ବ୍ୟବହାର ଚାଲିଛି। ତେଣୁ ସେଇ ପୂର୍ବପୁରୁଷଙ୍କର ଖାଦ୍ୟକୁ ଆମେ ଆପଣେଇବା, ସୁସ୍ଥ ରହିବା ଆଉ ଆମେ ସବୁ ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ଯେତେ ଗ୍ରୀନ ସବୁଜ ପନିପରିବା ଖାଇବା, ଯେତେ ଶସ୍ୟ ଜାତୀୟ ଖାଦ୍ୟ ଖାଇବା, ସେଇ ଜିନିଷ ଆମ ପାଇଁ ବହୁତ ଭଲ। ତେଣୁ କରି ଆମର ଆଜିର ଏଇ ପୋଷଣ ମାସ ଯେ ସମସ୍ତଙ୍କୁ ସଚେତନ କରିବା ପାଇଁ କଣ କଣ ଆମେ ଖାଦ୍ୟ ଖାଇପାରିବା। ଗ୍ରୀନ ଆମେ ତ ପ୍ରତିଦିନ ଆପଣମାନେ ପାଠ ପଢୁଛେ ଆମେ, ସ୍ନେହ ସାର, ପୁଷ୍ଟି ସାର, ତାପରେ ଆଉ କଣ, ଶ୍ୱେତ ସାର, ଖଣିଜ ଲବଣ, ଏସବୁ। କିନ୍ତୁ ଆମେ ଯେତେବେଳେ ଖାଇବା
ନମସ୍କାର, ଗ୍ରୁପରେ ଛାଡି ଦିଅନ୍ତୁ।
କୋଉଥିରେ ସ୍ନେହ ସାର ରହିଲା, କୋଉଥିରେ ପୁଷ୍ଟି ସାର ରହିଲା, କୋଉଥିରେ ଖଣିଜ ଲବଣ ରହିଲା, କୋଉଥିରେ ଭିଟାମିନ୍ସ ରହିଲା, ଦେଖିପାରୁଛି କି? ତାହେଲେ ଆମେ କଣ କଲେ କେମିତି ପାଇବା ସବୁ ପ୍ରକାର ଖାଦ୍ୟ? ଆମେ ଦେଖିବା ତିନି ରଙ୍ଗର ଖାଦ୍ୟ ଆମର ଥାଳିରେ ଅଛି କି? ତିନି ରଙ୍ଗ ଅର୍ଥାତ୍ ଧଳା ତିରଙ୍ଗା ଦେଖିଛନ୍ତି, ସେଇ ରଙ୍ଗର ଖାଦ୍ୟ ଆମ ଥାଳିରେ ଅଛି ନା? ଧଳା ଧଳା ମାନେ ସବୁ ପ୍ରକାର ଭାତ, ଚୁଡା, ମୁଢି, ଯେତେ ଧଳା ଖାଦ୍ୟ ଜିନିଷ, ତାହେଲେ ଆମକୁ କଣ ମିଳିବ? କାର୍ବୋହାଇଡ୍ରେଟ, ଶ୍ୱେତ ସାର। ତା ସହିତ କିଛି ଡାଲି ଜାତୀୟ ଜିନିଷ ଖାଇବା ବା ହଳଦିଆ ଆଉ କମଳା, କମଳା ଆଉ ହଳଦିଆ। କମଳା ଯେତେ ଡାଲି ଜାତୀୟ ଜିନିଷ, ଟିକେ ତେଲ ବି ହଳଦିଆ ରହୁଛି, ହେଲା। ତାପରେ ଫ୍ରୁଟ୍ସ ଅରେଞ୍ଜ ରହୁଛି, ଆଉ ତାପରେ ଗ୍ରୀନ ଭେଜିଟେବଲ। ଏ ଯଦି ଆମ ଖାଦ୍ୟରେ ପ୍ରତିଦିନ ରହିଲା, ଆମେ ଆଉ କିଛି ଦେଖିବା ନ ଜାଣିପାରିବା ଆମ ପାଖରେ ସବୁ ପ୍ରକାର ଖାଦ୍ୟ ପହଞ୍ଚିଗଲା। ବୁଝିପାରିଲେ? ଧଳାରୁ କିଛି, ଗ୍ରୀନ ରୁ କିଛି, ଆଉ କମଳା ହଳଦିଆ, କମଳା ହଳଦିଆ ମିଶେଇ ଦବା ତାକୁ, ହେଲା। ଏଇଥିରୁ ଯଦି କିଛି ରହିଲା, ଆମେ ଜାଣିପାରିବା ଆମେ ସବୁ ପ୍ରକାର ଖାଦ୍ୟ ଖାଉଛେ ଆଉ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହୁଛେ। ଆଉ ଆମେ ସବୁବେଳେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଚେଷ୍ଟା କରିବୁ। ଯଦି ଆମର ବିଶୁଦ୍ଧ ପାନୀୟ ଜଳ ମିଳୁନି, ଆମେ ପାଣିକୁ ଫୁଟେଇକି ଥଣ୍ଡା କରିକି ପିଇବା। ଏତିକି ଯଦି ଆମେ କରିବା, ଆମେ ସାରା ଜୀବନ ପାଇଁ ନିରୋଗୀ ରହିବା ଆଉ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ହିଁ ଆମ ଭବିଷ୍ୟତ ପିଢିକୁ ସୁସ୍ଥ ରଖିପାରିବା। ଆମର ଏଠି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମର ପ୍ରସୂତି ମା ମାନଙ୍କୁ ଡାକିଛୁ, ଗର୍ଭବତୀ ମାଙ୍କୁ କିଛି ଡାକିଛୁ, ସେମାନଙ୍କ ପାଇଁ ତ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆମର କିଶୋର ବାଳକ ବାଳିକା ସେମାନଙ୍କ ଭବିଷ୍ୟତ ପିଢି ସେମାନେ ଆମ ମାନଙ୍କ। ତେଣୁ ସେଇମାନେ କେମିତି ସୁସ୍ଥ ରହିବେ, ଏଇ ଯୋଉ ପାଶ୍ଚାତ୍ୟ ଜିନିଷକୁ ଆପଣେଇବେନି। ଆଜିକାଲି ପିଲାମାନେ ବେଶୀ ଚାଉମିନ, ବର୍ଗର, ପିଜା ଏଗୁଡାକ, ଗୁପଚୁପ ଏଗୁଡାକ ଖାଇବା ପାଇଁ, ଛଣାଛଣି ଜିନିଷ ବହୁତ ଆଗ୍ରହୀ ହଉଛନ୍ତି, କିନ୍ତୁ ସେଇଟା ଆମ ଦେହ ପାଇଁ ବହୁତ କ୍ଷତିକାରକ। ଏଇଟା ପିଲାମାନେ ଜାଣିବା ଦରକାର। ତେଣୁ ଏଇ ସବୁ ଜିନିଷ ଆମର ଆଜି ସଚେତନ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆମର ପ୍ରତ୍ୟେକ ଅଙ୍ଗନବାଡି ସେକ୍ଟର ଏଇ କାର୍ଯ୍ୟକ୍ରମ ସମାପ୍ତ ହେଇସାରିଛି ଓ ପ୍ରତ୍ୟେକ ସେକ୍ଟର ଲେଭେଲରେ ବି ହେଇଛି। ବର୍ତ୍ତମାନ ଆମର ବ୍ଲକ ସ୍ତରୀୟ, ଗତକାଲି ଆମର ଜିଲ୍ଲା ସ୍ତରୀୟ ବି ସରିଲା, ଆଉ ଆଜି ମଧ୍ୟ ଆମର ଷ୍ଟେଟ ଲେଭେଲରେ ଆଜି ଏଇ ପ୍ରୋଗ୍ରାମ ହଉଛି। ଆମର ସମସ୍ତେ ସବୁଆଡୁ ଯାଇଛନ୍ତି। ତ ଏଇ ଯୋଉ ମା ମାନେ ଆସୁଛନ୍ତି, ଏମାନଙ୍କର ଆମେ ଛୋଟ ପିଲାଙ୍କର ଅନ୍ନପ୍ରସନ୍ନ କରେଇବୁ, ଗର୍ଭବତୀ ମାଙ୍କୁ ବି ଆମେ ତାଙ୍କର ଗୋଡ଼ ବୃଦ୍ଧି କରେଇବୁ ଆଜି। କିନ୍ତୁ ସାର୍ ମାନଙ୍କର ଯେହେତୁ ସମୟ ନାହିଁ, ଆମେ ସାର୍ ମାନଙ୍କ ଦ୍ଵାରା ଯୋଉମାନେ ଏଇ ପୋଷଣ ମାସ କାର୍ଯ୍ୟକ୍ରମ ଉପଲକ୍ଷେ ଆମେ ସ୍କୁଲ ଗୁଡାକରେ ଆମର କମ୍ପିଟିସନ ହେଇଥିଲା, ପିଲାମାନେ ଆସିକି ବସିଲେଣି, ସେମାନଙ୍କ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସରେଇଦେବା। ସାର୍ ମାନଙ୍କ ଟାଇମ ନାହିଁ, ତେଣୁ ତାପରେ ଆମେ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ପିଲାମାନଙ୍କ ଉପରେ। ତେଣୁ ପ୍ରଥମେ ଆମେ ଏଇ ପୁରସ୍କାର ବିତରଣ ଉତ୍ସବଟା ସମାପ୍ତ କରିବା, ତାପରେ ଯାଇକି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବା। ଧନ୍ୟବାଦ।